ଦେଖନ୍ତୁ ସାର୍, କି ମାଛ, ମାଛ ଖାଲି ମାଛ। ଯିବେ କୁଆଡ଼େ? ହରିୟାଣା ହରିୟାଣା ହରିୟାଣା। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ଟିକେ ମାଛ ଉପରେ ହେବ। ଆମ ଗାଁ ପୋଖରୀରେ ଏବେ ଟିକେ ଭଉଁରୀ ଜାଲରେ ମାଛ ଧରା ହେବ। ଚାଲନ୍ତୁ ଆଜି ଯିବା ଭଉଁରୀ ଜାଲରେ ମାଛ ଧରିବା। କେମିତି କ'ଣ ଗଡ଼ିଆରୁ ମାଛ ଧରା ହେଉଛି, କି କି ମାଛ ବି ପଡ଼ୁଛନ୍ତି, ଆଉ ମାଛଟା କେମିତି କ'ଣ ଭାଗବାଣ୍ଟ ବି ହେଉଛି ପିଲାଙ୍କ ଭିତରେ, ଆଉ ଧରିବା। ସମୟ ବି ପ୍ରାୟ ସକାଳ 7ଟା ହେଇଛି। ବର୍ଷା ବି ହେଉଛି, ପୁରା ଓଦାପଟା ହେଇକିରି ପିଲାମାନେ କେମିତି କ'ଣ ମାଛ ଧରୁଛନ୍ତି ଏପଟରେ ଦେଖିବେ ଆପଣ ଆଜି ନିହାତି। ଏଇ ଗଡ଼ିଆରୁ ପଛପଟରେ ଏଇ ଗଡ଼ିଆଟା ଆପଣମାନେ ଦେଖୁଥିବେ। ଏଇଟା ଯେଉଁ ବିରାଟ କାୟକ ଗଡ଼ିଆ, ମାଛ ବି ଯାହା। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ମାଛ ଆଜି ଫିସିଂ ହେଉଛି ଗାଁରେ ଭଉଁରୀ ଜାଲରେ। ଭିଡ଼ିଓଟା ଲାଷ୍ଟ ଯାଏ ଦେଖିବେ, ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ସାଙ୍ଗମାନେ, ଭଉଁରୀ ଜାଲରେ କେମିତି ମାଛ ଧରା ହେଉଛି ଏଇଠି ଦେଖନ୍ତୁ। ଗଡ଼ିଆରେ ମାନେ ଭଉଁରୀ ଜାଲରେ। ଆପଣମାନେ ତ ଭସା ଜାଲ, ଇଏ ଜାଲ ହେରିକା ସବୁ ଦେଖିଛନ୍ତି, କିନ୍ତୁ ଆଜି ଭଉଁରୀ ଜାଲରେ ଦେଖନ୍ତୁ କେଉଁ ଟ୍ରିକ୍ରେ ମାଛଟା ଧରା ହେଉଛି କେମିତି ଗଡ଼ିଆରେ। ଇଏ ଆମ ଗାଁ ଗଡ଼ିଆ। କ'ଣ କ'ଣ ମାଛ ପଡ଼ୁଛନ୍ତି ଦେଖନ୍ତୁ ଏଇଠି। ଦେଖନ୍ତୁ ଏଇ ଗଡ଼ିଆ। ଦେଖନ୍ତୁ ସାଙ୍ଗମାନେ, ଏବେ ଜାଲ ପଡ଼ିବା ଆରମ୍ଭ ହେଇଯିବ, ଷ୍ଟାର୍ଟିଂ ଏଇ ଗଡ଼ିଆରେ।
ଆଦିବା ସେଇପଟେ କହୁଛି, ହଗୁଲା ସେପଟେ କରନ୍ତି।
ଆଉ ମୁଢି ପକେଇଲନି ଆଞ୍ଜୁଳାଇ ଖଣ୍ଡେ ଆଣି।
କ'ଣ ହେଇ ମୁଢ଼ି ପଇଲେ ଯାଇ ଖାଇବେ ନା କ'ଣ? ଆଉ ପକଉନା ମୁଢ଼ି ମୁଠାଏ।
ମୁଢି ପବନଟା ସିଆଡ଼ୁଆ ହେଉଛି, କ'ଣ ହେଉଛି, ପୁଣି ଭାସି ଆସିବ, କୂଳକୁ ଆସିବ।
ସେଇ ହିରୋ, ତୁ ଧରି ଜାଣିଛୁ ମାଛ? ତମେ ଯେତିକି ଧରିବ ସେତିକି ନବ, ଆଉ ପୁଣି କ'ଣ? ଧ ଧ ଧ, ଇରେ ଗଲା ଗଲା, ତାକୁ ଧର ଧର, ନେଇ ପଳେଇଲା।
ଟିକେ ଓଦା କରିଦିଅ, ତାପରେ ଛାଟି ଦେଇକି ପଳେଇବ।
କ'ଣ ସିଏ ଦେଖେଇଲୁ?
ମୁଢି ନୁହଁ।
ଇଏ କ'ଣ? ଏରା ପିରୁଆ, ଇଏ ପିରୁଆ, ପିରୁଆ। ଫୋପାଡ଼ ଫୋପାଡ଼, ଛାଟ ଦେ।
ବହୁତ ଆଗକୁ।
ହଁ, ପକା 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 ଆହୁରି। ଏଇଟା ଦେଶୀ ପିରୁଆ, ମାନେ ନଡ଼ିଆ ପିରୁଆ।
ନାହିଁ ଆଉ ସେ ଖାଇବ କ'ଣ? କୋଉ ଦିନର? ବର୍ଷକରେ ନା 2 ବର୍ଷରେ?
କାଇଁ ମୁଢ଼ି କାଇଁ? ଆ ମୁଢ଼ି ଆଣ, ମୁଢ଼ି ଆଣ ରେ।
ଏ ଧନିଆ ରେ, ଧନିଆ।
ଇରେ ଧନିଆ କିଏ?
ଏ ଧନିଆ, ଧନିଆ କି ତାର।
ଦେଖିଲୁ ତ ମୁଢ଼ି କାଇଁ? ଆ ମୁଢ଼ି ପକା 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 ପକା, ଏଇ ମାଛ ଖାଇବ। ଦିଲା ଦିଟା ଚୋପ।
ମୁଢି ଚୋବେଇ ଦେଲେ ଦିଟା।
ମୁଢ଼ି ଦିଟା ଚୋବା।
ଏ ଧନିଆ।
ହଁ, ଧ ଧ ଧ।
ଏ ମାନ୍ଦି I ଧନିଆ ଗଲା ବୁଝ ତ।
ଦେଖ କେମିତି ମୁଢ଼ି ପଡୁଛି ମାଛ ଧରା ପାଇଁ।
ତା ବାବଦରେ ଟିକେ ଯୋଗାଯୋଗ ହଉଛି।
ତପନ ଝିଅ।
ହଁ, ହଉନି ବା। ଏ ମୁଁ ଯୋଗାଡ଼ କରୁଛି ଭଲଟା ଟିକେ ଭଲ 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 ଜଏଣ୍ଟ ଅଛି।
ଲୋକ ଅଛନ୍ତି ବୋଲି ମାଛ ଆସୁନାହାନ୍ତି ନା କ'ଣ?
ଆଉ ବେରା ପୋକ ନା ସେ ଯା କ'ଣ କହିବ?
ତା ବାପା ସଟର କଣ୍ଟ୍ରାକ୍ଟର, ତା ପୁଅ ପଢୁଛି ଅଷ୍ଟମରେ।
ହଁ, ଭଙ୍ଗା ହେଇଛି, ସୋଦିବ ଖାଡୁଆ କି ତଲିଆ ଛିଡଉ।
ସେ ସୋଦି ଜାଣିନି ସେ ନା, ଆଉ ସେ ଜାଣିଥିଲେ କେତେବେଳେ ଆରମ୍ଭ କରିସାରନ୍ତେନି।
ହଁ ବା।
ଆମ ଛୋଟିଆ ଟୋକା ଖାଲି ସେତିକି କହିବ, ସେ କେମିତି ଆରମ୍ଭ ନ କରିବ।
ଛୋଟ ପିଲା କ'ଣ?
ଟଲିଆକୁ ତା ବାଣ୍ଟ ଦେଇଦିଅ ଆଗ, ସେ ନେଇଯାଉ। ଝୋଳ ହବ ନା କ'ଣ? କାଲି ଅଣ୍ଡା କରିଥିଲା ପରଦିନ ଆଜି। ପୁରା କାଇଦାରେ ମାରିବ, ପୁରା ଖୋଲିବ ଯେମିତି ଜାଲଟା।
ସେଠୁ ଦିଲା କିରେ, ସେଠୁ ହଲେଇ ଦଉନି, ସେ ବାହାରି ଆସିବ।
ଆଣିଲୁ ଗୋଟେ ଖେପ, କ'ଣ ହଲେଇ ଦେବା ଆଣୁନୁ।
ସେ ପଳେଇଛି, ବଡ଼ ଜାଲ ହେଇଛି।
ଦେଖ, ଏବେ ଜାଲ ପଡ଼ିବ।
ଆଣି କିଏ ପକା।
ଦେଖ, ଜାଲ ଏବେ ପଡ଼ିଗଲା। ପଡ଼ିଛି। ହଁ ହଁ, ଠିକ ଠିକ। ଜାଲ ଟାଣିଲେଣି ଭିତରକୁ। ତା ଭାଇ ଟଙ୍କା ପିଲାମାନେ ପୁରା ଟଲିଆ କେତେ ଖୁସି ଦେଖ ପୁରା। ଇରେ ବାବାରା, ହଁ ହଁ ହଁ, ଉଠେଇଲେ ଉଠେଇଲେ, ଗୁବା ଉଠେଇଲେ। ବର୍ଷାକୁ ମାଛ ଧରିବା ମଜା ପୁରା ଅଲଗା। ଆଉ ଉପରେ ବର୍ଷା, ତଳେ ମାଛ ଧରା, ବାସ୍ ବାସ୍। କ'ଣ ଦେଖନ୍ତୁ ସେମାନେ, ଜାଲ ଏବେ ଉଠୁଛି। କ'ଣ ଶେଉଳ? ଶେଉଳ ତ ସବୁଠାରୁ ଡିମାଣ୍ଡ ମାଛଟା। ଆଉ କୋଉଠି ଗୁବୁ ବାବୁ ହେଲେ? ହଁ ହଁ ହଁ, ଯିବେ କୁଆଡ଼େ? ଧରିଆଣ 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 ଧରି। ଦେଖନ୍ତୁ କେତେ ମାଛରେ ବାପ।
ଯା, ଗୋଟେ ବେଗ ନେଇଆ ଭାଇ।
ଦେଖନ୍ତୁ ସାଙ୍ଗମାନେ, ମାଛ ଖାଲି ମାଛ, ଖାଲି ମାଛ। ଉଠୁ ଟିକେ ଦପନ ଆଗରୁ ଟିକେ ଉଠୁ। ଆ ପଡ଼ିବନି କ'ଣ? ଗୋଟାଏ ଖେପରେ ତ କ'ଣ ସାଇଜ ମାଛ ପଡ଼ିଛି। ନା ନା, ମେନ୍ ଔଷଧ ଦେଇଦେଲା ଆଣିକି ନା, ଆଉ ପିରୁଆ ଔଷଧଟା, ଆଉ ଏଟା ଟେଷ୍ଟି ଔଷଧ। ଆଉ କିରେ, ବର୍ଷା ହେଲା ରେ। ଏ ଛୁଆ ଛୋଟ, ଗୋଟେ ସାଇଡ୍ ହେଲୁ, ଯା ଘରକୁ ପଳା। ଓଦା ହେଇକି ନା କ'ଣ ଦେଖୁଛ ମାଛ? ହଁ, ମାଛ ତ ଧରା ହେଲା, ଏଇ ଦେଖିଲ। ଯା ଯା, ବର୍ଷା ଜୋରେ ହେଲା। ଦେଖ କେଟା କେଟା ମାଛ ଖାଲି। ଟଲିଆ, ତୋର ଆଜି ମହିନ୍ଦ୍ରା ବେଳାରେ ନୁହଁ? ଆଉ ସିବିଅର ମାଛ ଗୋଟାଏ ଖେପରେ ଲାଗିଛି ଯେତେବେଳେ। ହଁ ହଁ, ପୁରା ହେଭି ପୋଷ୍ଟଟା। ହଁ ହଁ, ଜାଲୁଆ ଆମର ଟାଣୁଆ ଜାଲୁଆ, ଏକା ଖେପକରେ ଜାଲ ଫୁଲୁ। ତୁ କି ମାଛ ଧରିବୁ? ତୋ ହାତରେ ମାଛ ଜମା ପଡ଼ିବେନି। ଦେଖନ୍ତୁ ସାଙ୍ଗମାନେ, ମାଛ ପୁରା ଏବେ ଧରା ଚାଲିଛି। ବର୍ଷା ସାଡ଼େ ଜୋରେ ଚାଲିଛି, ଗବ ଗବ ବର୍ଷାକୁ ମାଛ। ଝାଡ଼ି ଯା, ଝାଡ଼ି ଯା, ଝାଡ଼ି। ଟିକେ ଓଦା କାଇଁ ହଉଛ? ଇରେ, ଇଏ ବାଳୁଙ୍ଗା ପିଲା ଅଜୁ ପୁଅଟା ଆଉ ଆ ପୁଅଟା ଗୋଟା ତ ଅଜୁ ପୁଅ, ଆଉ ଗୋଟା କାହା ପୁଅ? ସାଙ୍ଗମାନେ, ପ୍ରବଳ ମାଛ। ଉଠୁ ଆଗରୁ ଟଲିଆ। ସିବିଅର ମାଛ ବ୍ୟାଗ ଫୁଲ ପୁରା ସାଇଜ। ତେଲ ପିଆ।
ମୁଁ କଥା ନୁହଁ।
ତୁ ହେବା କଥା ନୁହଁ, ମୁଁ କ'ଣ ଓଦା ହେବା କଥା? ଗୋଟିଏ ଖେପରେ ମାଛ ହେଇଗଲା, ଆଉ ବିଶେଷ ଲାଗିବନି ମାଛ। ଗୋଟେ ଖେପରେ ଏକ ରେଡ଼ି, ଆଉ କ'ଣ? କିନ୍ତୁ ବର୍ଷା ହେଉଛି, ମାଛ ଧରା ବି ସରିଗଲା ବର୍ଷାରେ। ପୁରା ଝିପି ଝିପି ବର୍ଷା ଜୋରରେ ନାଦିଲା।
ହରିହର ଗୋଟା ବାହାର କରି ଦେଇଦେଲୁ।
ଏବେ ମାଛ ଏବେ ବାଣ୍ଟ ହବ। ହଁ, ଆଉ ପୁଣି ସାଡ଼କୁ ବୋହିକିନା ପୁଣି ସାଡ଼େ ସେ ବାଣ୍ଟ କରିବ ନା ନାଇଁ? ସେ ନେଇଯିବନି? ଟଲିଆ ଅଛି ବା। ଦେଖନ୍ତୁ ସାର୍, କି ମାଛ, ମାଛ ଖାଲି ମାଛ। କ'ଣ ନେଇ ଦବାକୁ ଡର ମାଡ଼ୁଛି?
ଛଟ ଛଟ ଜିଅନ୍ତା ମାଛ କେମିତି।
ରହିଲାନି ଦିଟା ଆମ
କୋଉ ଦି ଜଣ?
ତୋଟା ପିସ୍ ମୋଟା ପିସ୍ ନବ ଆଉ।
ଆଉ ଜାଣିନୁ କଣ?
ଆଉ
ଦେଖନ୍ତୁ ମାଛ ଏବେ ବାଣ୍ଟ ହେଉଛି କେମିତି, ଆମ ଗାଁରେ କେମିତି କ'ଣ ମାଛ ସବୁ ବାଣ୍ଟ ହୁଏ ଧରା ହେଲେ। ଏଇଠି ଦେଖନ୍ତୁ ଭାଗ ବାଣ୍ଟ, ଭାଗ ବାଣ୍ଟ। ତମ ବାଣ୍ଟଟା ଆଜି ଦେଖିବେ ଲୋକ କେମିତି କରୁଛ ଯେ। ଦେଖ, ଓଜନ ନାହିଁ, ପୁରା ସ୍ପେଶାଲ ଭାଗ ବାଣ୍ଟ, ଯେତିକି ଷ୍ଟାଫ୍ ସେତିକି ମାଛ।
ତୁଲା ଇଏ ହେଇଯାଇଛି।
ତୁଲା ହେଇଯାଇଛି।
ଆମର ଜାଣିଛୁ 10 ପିସ୍, 9, ହଁ 10 ପିସ୍, 10 ପିସ୍ 3 6 3 9 3 12 2 14 ପିସ୍ ହେଇଯାଉଛି। 14 ପିସ୍ରୁ ଛାଡ଼ ଗଡ଼ିଆରେ 2 ପିସ୍।
ନା ନା ନା, ଜାଲ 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 ଜାଲ।
ଜାଲ।
ମରିବ କ'ଣ, ତମର ତ ହେଇଗଲା।
ହେଲା 3 6 3 9 3 12।
ପୁଣି ଖବର ଯିବ।
ଛୋଟ ସାଇଜ ଅଛି ଫୋପାଡ଼ି।
ଛୋଟ ସାଇଜ ସାଢ଼େ ସେପଟେ ଅଛି। ପାଖ ପାଖ ଠିଆ ହଉନାହାନ୍ତି, ଆଡ଼େ ସାଡ଼େ ଦି ଜଣ ପାଖ ପାଖକୁ ନବ।
ଦେଖନ୍ତୁ ମାଛ ଏଠି ଭାଗ ବାଣ୍ଟ ସରିଗଲା।
ତୁ କ'ଣ କରିବୁ?
ପାଇଁ ତ ଯିବ 10 ପିସ୍ ରହିଲା, ପୁଣି ଛାଡ଼ିଦେବ କ'ଣ?
ମୁଁ ନେବିନି, ଛାଡ଼ିଦିଅ। ମୋ ବାଟ ମୋର, ମୁଁ ଏଥର ନେବିନି।
କ'ଣ ଏଥର
ନେବିନି ରୂପଚାନ୍ଦି ସେ ଖାଇବେନି, ନେଇ ଘରେ ନେଇ କ'ଣ କରିବି? ନେଇ କାହାକୁ ନେଇ ବାକି ମତେ ନେବେନି, ମୁଁ ଖାଇବେନି।
ସେ ଛାଡ଼, ଆରଥର ଦେଖିବ।
କାହାକୁ ନେଇ
ଛାଡ଼େ।
ଆରଥର କ'ଣ କରିବୁ?
ତୁ ନା ନେବୁନି?
ସେ ହଉ ନ ହଉ, ଆରଥର ମୋର ନେବି ଆଉ।
ସେ ଯାହା ନବ ଆଉ ଆରଥର ଯାହା ନବ।
ମୋର ଛାଡ଼ିଦିଅ, ମୁଁ ନେବିନି।
ଦେଖନ୍ତୁ ମାଛ ବି ଭାଗ ବାଣ୍ଟ ସରିବା ସରିବା ଉପରେ ହେଇଗଲା। ହଁ, ମାଛ ବି ଛଡ଼ା ହେଉଛି ସେଠି ନଈରେ ଗଡ଼ିଆରେ, କାହିଁକିନା ଅଧିକ ଓଭର ହେଇଗଲା ଧରା। ଯେତିକି ଜଣ ସେତିକି ଗୋଟା ଗୋଟା ବାଣ୍ଟ ହେଲା। ଏବେ
ଅଳିଆ ଗୋଟା ପିସ୍ ଧରେ ମୁଁ ତା ବିଦା କରିଦେବି।
ଧର ଗୋଟେ ଗୋଟେ ପିସ୍।
ନେଇଯା ନେଇଯା ନେଇଯା, ଗୋଟା ଗୋଟା ନେଇଯା। ଏ ଟଲିଆ, ତୋ ବାଣ୍ଟଟା ନଉନୁ।
ଥାଉ ସେଇଠି, ମୋର ତ ବେଗରେ ପୁରେଇଲୁ, ମୁଁ ନେବି କୋଉଥିରେ?
ତୋ ବେଗ ମୁଁ ନେବି।
ମୋ ବେଗରେ ଉପରେ
ଜରି ନାଇଁ ନେଇ ଆଗ ଜରି।
ମାଧିଆରେ ଗୋଟା ପୁରା ତୋର।
ଛୋଟ ନାହିଁ ନା ଏତିକି?
ଗୋଟାଏ ତୋର, ଗୋଟାଏ ମାଧିଆରେ ଗୋଟେ।
ମାଧିଆରେ କଣ କରିବି?
ହଁ, ମାଧିଆରେ ତୁ ନେଇ ତା ଘରେ ଦେବୁ, ସେଗୁଡ଼ା ମୁଁ ଜାଣିନି। ବୁଲା ଯାଇଛି ଟୁକୁନା ଘରେ, ତପନ ଗୋଟା ଧର ଟୁକୁନା ପାଇଁ। ତା ଦେହରୁ କ'ଣ ତା ଦେହରେ ପଶିବ ଆହୁରି? ତାହେଲେ କ'ଣ ହିସାବ ତୁ ପାଇଲୁ?
ମୋ ହିସାବ ନ ପାଇଲେ ରହିଗଲା ପକଉନୁ।
ମୁଁ
ଯାହା ଦବୁ ଦବୁ, ରୋହିଟା ପକା।
ତୁ ଗୋଟା ଧର।
ରୋହିଟା ପକେଇ।
ସେଇ ବେଗରେ ପୁରେଇଲୁ ତ?
ନାଇଁ ନାଇଁ।
ପୁରେଇ ଦଉନୁ ଗୋଟାଏ।
ତୁ ଗୋଟା ନବୁ ବା ଯୁଆଡୁ ଗୋଟା ନେଇଯିବୁ।
ପୁରେଇ ଦେ ସେଇ ବେଗରେ ପୁରା।
କେଇ ଜଣ ଅଛନ୍ତି?
ସିଏ କ'ଣ?
ପାଞ୍ଚ ପାଞ୍ଚ ଜଣ
ଅଛନ୍ତି ଯଦି ଖାଲି ନେବେ, ଆଉ କ'ଣ? ଆଉ ସେ ତ
ମାଛ ଧରା ସରିଗଲା, ଭାଗ ବାଣ୍ଟ ସରିଗଲା। ସାଙ୍ଗମାନେ, ଏବେ ଯିବା ଘରକୁ। ଦେଖନ୍ତୁ, ମାଛ ସବୁ ସରିଗଲା ଭାଗ ବାଣ୍ଟ। ଟଲି ବାବୁ ଆମର ବେଗରେ ଧରି ଘରକୁ ଗଲେ ମାଛ ନେଇକିନା, ପୁରା ଖୁସି ମନରେ। ଆଜି କି ଖୁସି! ଅରି ତାର ଜାଲ ଧରି ଚାଲିଲା। ଆରେ ତୋରି ଜାଲ ସେ ତ। ପାଟନାଳି ଯାଉନୁ କି ମାଛ ଧରିବାକୁ? ପାଟନାଳି ଗୋଟେ ଜବର ମାଛ ହଉଛନ୍ତି।
3.5 କିଲୋ।